ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମଇ 3 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବିଜେପି ତରଫରୁ ବଡ଼ ଘୋଷଣା, ଧାନର ମୂଲ୍ୟ ହେବ 3100 ଟଙ୍କା। ଏହା ସହିତ ଚାଷୀମାନଙ୍କୁ ମିଳିବ ପେନ୍ସନ୍। ଅନ୍ୟପଟେ ରାଜନୀତିକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପାଣିପାଗକୁ ନେଇ ଆସିଲା ବଡ଼ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଉପକୂଳ ଓଡ଼ିଶାରେ କମିଲା ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ହେଉଥିବା ବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶା ଉପକୂଳ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ କମିଛି। ତେବେ ମେ 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ କମ୍ ରହିବାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ମେ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି ସମୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଦିନର ତାପମାତ୍ରା 40ରୁ 43 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାର ତାପମାତ୍ରା 38ରୁ 41 ଡିଗ୍ରୀ ରହିବ ବୋଲି କୁହାଯାଇଛି। ତେବେ 6 ତାରିଖରୁ 10 ତାରିଖ ମଧ୍ୟରେ କାଳବୈଶାଖୀ ଅଧିକ ସମ୍ଭାବନା ରହିଛି। ନମ୍ବର 2, ମେ 4 ତାରିଖରୁ ନବୀନଙ୍କ ମାରାଥାନ ପ୍ରଚାର। ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଦକ୍ଷିଣ ଓଡ଼ିଶାରେ ହେବାକୁ ଥିବା ଭୋଟ ପାଇଁ ସବୁ ଦଳ ଏବେ ପ୍ରଚାର ଜୋରସୋରରେ କରୁଛନ୍ତି। ବିଜେଡି ପାଇଁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରିଛନ୍ତି ମଙ୍ଗ। ତେବେ ଆସନ୍ତା ମେ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଗୋଟିଏ ଦିନରେ ଚାରୋଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମେ 13 ତାରିଖରେ ଦକ୍ଷିଣ ଓଡ଼ିଶାର ଚାରି ଲୋକସଭା କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟରେ 28 ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ଆଉ ମାତ୍ର 9 ଦିନ ସମୟ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ମେ 4 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ନମ୍ବର 3, ମେ 11ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ନିର୍ବାଚନ ତାତି ସରଗରମ ହେବାରେ ଲାଗିଛି। ସବୁ ଦଳର ଚାଲିଛି ଜୋରଦାର ପ୍ରଚାର। ଆଉ ଏହାରି ମଧ୍ୟରେ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଫୋକସରେ ରହିଛି ଓଡ଼ିଶା। ରାଜ୍ୟରେ ପ୍ରଚାରକୁ ଶାଣିତ କରିବାକୁ ମେ 11 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏ ନେଇ ରାଜ୍ୟ ବିଜେପି ପକ୍ଷରୁ ଗୁରୁବାର ଦିନ ସୂଚନା ପ୍ରଦାନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 11 ତାରିଖ ପୂର୍ବରୁ ମେ 6 ତାରିଖରେ ମଧ୍ୟ ଓଡ଼ିଶା ଆସିବେ। ମେ 6 ତାରିଖରେ ପ୍ରଥମେ ବ୍ରହ୍ମପୁରରେ ଏବଂ ପରେ ନବରଙ୍ଗପୁରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 4, ନବୀନ ଭରିଲେ ନାମାଙ୍କନ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଝି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ନିର୍ବାଚନ କ୍ଷେତ୍ର ଭାବରେ କଣ୍ଟାବାଞ୍ଝି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗତକାଲି ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପୂର୍ବରୁ ହିଞ୍ଜିଳି ବିଧାନସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରି ସାରିଛନ୍ତି। ନମ୍ବର 5, ନାମାଙ୍କନ ଦାଖଲ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ 400 ପାର, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନାରା ଦେଇଥିବା ବିଜେପିର ଶୀର୍ଷ ନେତା ଗତକାଲି ନାମାଙ୍କନ ଦାଖଲ କରିଛନ୍ତି। ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ମନ୍ତ୍ରିମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରଠାରୁ ସମ୍ବଲପୁର ସମୀକରଣ ବଦଳି ଯାଇଛି। ଦୀର୍ଘ 15 ବର୍ଷ ବ୍ୟବଧାନ ପରେ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନାମାଙ୍କନ ଦାଖଲ କରିବା ପୂର୍ବରୁ ଏକ ବିରାଟ ପଟୁଆରରେ ବାହାରି ହଜାର ହଜାର ସମର୍ଥକଙ୍କ ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 6, ଆସିଲା ବିଜେଡ଼ିର ଶେଷ ପ୍ରାର୍ଥୀ ତାଲିକା। ବିଜେଡ଼ିର ଶେଷ ପ୍ରାର୍ଥୀ ତାଲିକା କାହାକୁ ଖୁସି ଦେଇଛି ତ କାହାକୁ ଦୁଃଖ। ଖଣ୍ଡପଡ଼ା ପାଇଁ ଆଶାୟୀ ଥିବା ଅନୁଭବ ପଟ୍ଟନାୟକଙ୍କ ଟିକେଟ କଟିବା ପରେ ସେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ସେପଟେ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ବିଜେଡ଼ି ମଇଦାନକୁ ଓହ୍ଲାଇବା ପରେ ବିଜେଡ଼ି ସହିତ ସମ୍ପର୍କ ଛିନ୍ନ କରିଛନ୍ତି ସନ୍ତୋଷ ଖଟୁଆ। ନିମାପଡ଼ାରେ ନିରାଶ ହୋଇଛନ୍ତି ସମୀର ଦାସ। ଆଶା କରିଥିଲେ ଚାପ ପକାଇ ଟିକେଟ ପାଇବେ, ତଥାପି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଖଣ୍ଡପଡ଼ା ଆସନରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦେଇଛି ଦଳ। ନୀଳଗିରିରୁ ସୁକାନ୍ତ କୁମାର ନାୟକ ଓ କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଛି ବିଜେଡି। ନମ୍ବର 7, ସରିଲା ବିଜେଡ଼ିର ପ୍ରାର୍ଥୀ ଘୋଷଣା। ଗତକାଲି ବଳକା ଥିବା ଆସନ ଘୋଷଣା ପରେ ବିଜେଡି ସମସ୍ତ 147 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିସାରିଛି। 35 ଜଣ ମହିଳାଙ୍କୁ ସୁଯୋଗ ଦେଇଛି ଦଳ। ଏହା ସହିତ 53 ଜଣ ନୂଆ ନେତାଙ୍କୁ ମଧ୍ୟ ଦଳ ଟିକେଟ ଦେଇଥିବା ଜଣାପଡ଼ିଛି।
ଯେଉଁଥିପାଇଁ ଦଳ ଭିତରେ ଅସନ୍ତୋଷ ବଢ଼ିଛି। 9ଟି ପର୍ଯ୍ୟାୟରେ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ନମ୍ବର 8, ସୁଜାତା ପାଣ୍ଡିଆନଙ୍କ ବଦଳି ପାଇଁ ନିର୍ଦ୍ଦେଶ। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ବଦଳି ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପଦବୀର ଦୁରୁପଯୋଗକୁ ନେଇ ରାଜ୍ୟ ବିଜେପି ନିର୍ବାଚନ କମିଶନଙ୍କୁ ଫେରାଦ ଦେଇଥିଲା। ଏହାପରେ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଲୋକଙ୍କ ସହିତ ଯୋଡ଼ି ହୋଇନଥିବା ବିଭାଗରେ ତାଙ୍କୁ ଅବସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ରହିଛି। ନମ୍ବର 9, 6 ପ୍ରାର୍ଥୀଙ୍କ ଟିକେଟ ଘୋଷଣା କଲା ବିଜେପି। ବିଜେଡି ପରେ ବିଜେପି ମଧ୍ୟ ଓଡ଼ିଶାରେ ଆଉ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଟକ ବାରବାଟୀ ଏବଂ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଉଭୟ ଆସନ ମଧ୍ୟରୁ ଗୋଟିଏ ଆସନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କଟକ ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ ଦେଇଛି ଦଳ। ବିଜେପି ବରୀରୁ ଉମେଶ ଜେନାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ତେବେ 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କଟକ ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା, ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ପ୍ରାର୍ଥୀ କରିଛି ଦଳ। ନମ୍ବର 10, ନିରାଶ ହେଲେ ସମୀର ଦାସ। ଗତକାଲି ବିଜେଡି ତାର ବାକି ଥିବା ସମସ୍ତ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକା ମଧ୍ୟରେ ନିରାଶ ହୋଇଛନ୍ତି ସମୀର ଦାସ। ବିଜେଡି ପୂର୍ବରୁ ସମୀର ଦାସଙ୍କ ଟିକେଟ କାଟି ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଦେଇଛି। ନିମାପଡ଼ାରେ ଟିକେଟ ପରିବର୍ତ୍ତନ ପାଇଁ ଚାପ ପକାଇଥିଲେ ମଧ୍ୟ ସମୀର ସମର୍ଥକଙ୍କୁ ଧରି ସଭାସମିତି ଏହା ସହିତ ରୋଡ ଶୋ ମଧ୍ୟ କରିଥିଲେ। ତେବେ ପ୍ରାର୍ଥୀ ଘୋଷଣା ପରେ ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, କିନ୍ତୁ ନିମାପଡ଼ାରେ କୌଣସି ପରିବର୍ତ୍ତନ କରାଗଲା ନାହିଁ। ସମୀର ଦାସ 2009ରୁ ନିମାପଡ଼ାରେ ବିଜେଡି ଟିକେଟରୁ ଜିତି ଆସୁଥିଲେ। ସେ ତିନିଥର ବିଧାୟକ ରହିବା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଥିଲେ। ହେଲେ 2024 ନିର୍ବାଚନରେ ତାଙ୍କ ଉପରେ ଦଳ ଭରସା କରିନି। ନମ୍ବର 11, ପ୍ରଣବଙ୍କ ଘରେ ଡବଲ ଟିକେଟ। ବିଜେଡି ପକ୍ଷରୁ ଦଳର ସାଂଗଠନିକ ସମ୍ପାଦକଙ୍କ ଘରକୁ ଗଲା ଦୁଇଟି ଟିକେଟ। ଆଗ ନିଜେ ପାଇଥିଲେ, ଏବେ ତାଙ୍କ ମାଆକୁ ମଧ୍ୟ ଟିକେଟ ଦେଲେ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରଣବ ପ୍ରକାଶ ଦାସ ଟିକେଟ ପାଇଥିବା ବେଳେ ଏକଦା ବାପା ଅଶୋକ ଦାସଙ୍କ ପାରମ୍ପରିକ ସିଟ୍ କୋରେଇ ବିଧାନସଭା ଆସନରୁ ଗତକାଲି ଟିକେଟ ପାଇଛନ୍ତି ମା ସନ୍ଧ୍ୟାରାଣୀ ଦାସ। ତେବେ ଏହି କୋରେଇ ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିଲେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ନ ଦେଇ ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଛି ଦଳ। ନମ୍ବର 12, ବିଜେପି ଆସିଲେ ରାଜ୍ୟରେ ଧାନ ମୂଲ୍ୟ ହେବ 3100 ଟଙ୍କା। ରାଜ୍ୟ ସରକାରଙ୍କର କୃଷି ମାରଣା ନୀତି ଉପରେ ବର୍ଷିଛନ୍ତି ବିଜେପି ସଭାପତି ମନମୋହନ ସାମଲ। କଡ଼ା ସମାଲୋଚନା କରିଛନ୍ତି। ବିଜେଡି ସରକାର ସଙ୍କଟ ଦେଇ ଗତି କରୁଛି, ଦଳରେ ନେତୃତ୍ୱ ଅଭାବ ରହିଛି, ରାଜ୍ୟ ସରକାର ସବୁ ଦୃଷ୍ଟିରୁ ବିଫଳ ହୋଇଛନ୍ତି ବୋଲି ମନମୋହନ କହିଛନ୍ତି। ଓଡ଼ିଶାର ଚାଷୀ 5000 ଟଙ୍କା ରୋଜଗାର କରୁଥିବା ବେଳେ ପଞ୍ଜାବର ଚାଷୀ ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରାଜ୍ୟରେ ମାତ୍ର 17 ଭାଗ ଜମିରେ ଜଳସେଚନ ହୋଇଛି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲେ ଧାନ କିଣାରେ ସ୍ୱଚ୍ଛତା ରହିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ। ଚାଷୀଙ୍କର ରୋଜଗାର ତିନିଗୁଣା ବୃଦ୍ଧି କରାଯିବ। ଡିବିଟି ମାଧ୍ୟମରେ 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ରାଜ୍ୟ ସରକାରଙ୍କର ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଛି। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ କୁହାଯାଇଥିଲା, କିନ୍ତୁ 44 ଲକ୍ଷ ଚାଷୀଙ୍କୁ ଏହି ସୁବିଧା ମିଳୁଛି। ବିଜେପି ଆସିଲେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବ ବୋଲି ମନମୋହନ କହିଛନ୍ତି। ନମ୍ବର 13, ଭାରତର ନିର୍ବାଚନ ଦେଖିବାକୁ ଆସିବେ ବିଦେଶୀ ନେତା। ଭାରତୀୟ ଜନତା ପାର୍ଟି ତରଫରୁ ବୁଧବାର ଦିନ ଏକ ବୟାନ ଜାରି କରି କୁହାଯାଇଛି କି 10ଟି ଦେଶର 18ଟି ରାଜନୈତିକ ଦଳର ନେତାମାନେ ବିଜେପିର ନିମନ୍ତ୍ରଣରେ ଭାରତର ନିର୍ବାଚନ ପ୍ରଚାର ଦେଖିବାକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ବୈଦେଶିକ ବିଭାଗର ଇନଚାର୍ଜ ଏନେଇ ବୟାନ ଜାରି କରି କହିଛନ୍ତି କି 10ଟି ଦେଶର 18ଟି ରାଜନୈତିକ ଦଳର ପ୍ରତିନିଧିମାନେ ଭାରତରେ ପହଞ୍ଚିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କୁ ଭେଟିବେ। ଏହା ବ୍ୟତୀତ ସମସ୍ତ ବିଦେଶୀ ପ୍ରାର୍ଥୀମାନେ ଭାରତର ନିର୍ବାଚନ ସମ୍ପର୍କରେ ପଚାରି ବୁଝିବେ ଏବଂ ଏହାକୁ ଲାଇଭ୍ ମଧ୍ୟ ଦେଖିବେ।
Australia, Vietnam, Bangladesh, Uganda, Tanzania, ରୁଷ, ଶ୍ରୀଲଙ୍କା, ଏହା ସହିତ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି, ସମସ୍ତ ରାଜନୈତିକ ଦଳ ଏବେ ଭାରତକୁ ଆସିବେ। ନମ୍ବର 14, ମେ 5ରେ ନିଟ୍ ୟୁଜି ପରୀକ୍ଷା, ଆସିଲା ଆଡମିଟ୍ କାର୍ଡ। ପ୍ରକାଶ ପାଇଲା NEET UG admit card 2024। National testing agency NTA ଗୁରୁବାର ଦିନ ଏହାର ଅଫିସିଆଲ ୱେବସାଇଟ୍ରେ ନିଟ୍ ୟୁଜି 2024 ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ପରୀକ୍ଷାର୍ଥୀମାନେ neet.ntaonline.in ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନିଟ୍ ୟୁଜି 2024 ପରୀକ୍ଷା ମେ 5 ତାରିଖ ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 15, ଏଣିକି ମୋବାଇଲରେ ଦେଖିପାରିବେ କଲ୍ କରୁଥିବା ବ୍ୟକ୍ତିମାନଙ୍କର ନାଁ। ଯଦି ଆପଣଙ୍କର ସ୍ମାର୍ଟଫୋନରେ କାହାର ନମ୍ବର ସେଭ୍ ହୋଇନାହିଁ, ଆପଣଙ୍କ ପାଖକୁ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସେ, ତେବେ ଆପଣଙ୍କ ମନକୁ ଆସୁଥିବା ପ୍ରଶ୍ନ, ପ୍ରଥମେ କିଏ କଲ୍ କରିଛି? ଯଦି ଏହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଟ୍ରାଇ ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ନୂଆ ସୁବିଧା ଲଞ୍ଚ କରାଯାଇଛି। ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ କଲ୍ର ନାମ ଉପସ୍ଥାପନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଯଦି ଜଣେ ଅଜ୍ଞାତ ବ୍ୟକ୍ତି ଆପଣଙ୍କ ଫୋନ୍ ନମ୍ବରକୁ କଲ୍ କରନ୍ତି, ତେବେ ଆପଣଙ୍କର ଫୋନ୍ର ସ୍କ୍ରିନ୍ରେ ତାଙ୍କର ନାମ ଦେଖାଯିବ। ଏହା ପୂର୍ବରୁ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ନିଜ ଫୋନ୍ରେ ଅଜଣା କଲ୍ ବିଷୟରେ ସୂଚନା ପାଇବା ପାଇଁ ଥାର୍ଡ଼ ପାର୍ଟି ଆପ୍ ବ୍ୟବହାର କରୁଥିଲେ, ଯେଉଁଥିରେ ଅନେକ ବ୍ୟବହାରକାରୀ ଟ୍ରୁ କଲ୍ ବ୍ୟବହାର କରୁଥିଲେ। ମାତ୍ର ଏଣିକି ବିନା ଟ୍ରୁ କଲ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କ ପାଖକୁ କିଏ କଲ୍ କରିଛି। ନମ୍ବର 16, ରଜରେ ରିଲିଜ୍ ହେବ ଓଡ଼ିଆ ସିନେମା ପାୱାର। କିଛି ବର୍ଷ ତଳେ ଏହି ଶୀର୍ଷକରେ ଆସିଥିଲା ଏକ ଓଡ଼ିଆ ସିନେମା, ଯାହା ହିଟ୍ ହୋଇଥିଲା। ଆଗକୁ ରଜରେ ମଧ୍ୟ ଏଭଳି ଏକ ନୂଆ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଏଥିରେ ଓଡ଼ିଆ ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିବ ସରପଞ୍ଚ ଚରିତ୍ରରେ। ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ ମଫସଲ ଅଞ୍ଚଳର ଜଣେ ଯୁବକ କିଭଳି ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଲୋକମାନଙ୍କର ସେବା କରିବାକୁ ସ୍ୱପ୍ନ ଦେଖୁଛି, ଏଥିପାଇଁ କେଉଁ ସବୁ ପନ୍ଥା ଆପଣାଉଛି, ଏହି ଚଳଚ୍ଚିତ୍ରରେ ଆପଣ ଦେଖିପାରିବେ। ନମ୍ବର 17, କୋଭିଡ ଟିକା ପ୍ରମାଣପତ୍ରରୁ ହଟିଲା ମୋଦିଙ୍କ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟାଇ ଦିଆଯାଇଛି। କରୋନା ମହାମାରୀ ସମୟରେ ଟିକାକରଣ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା କୋଭିଡ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିଲା। ତେବେ ଏହି ପ୍ରମାଣପତ୍ରରୁ ଏବେ ମୋଦିଙ୍କ ଫଟୋକୁ ହଟାଇ ଦିଆଯାଇଛି। ବ୍ରିଟେନ ଅଦାଲତରେ କୋଭିସିଲ୍ଡ ଭ୍ୟାକ୍ସିନର ନିର୍ମାତା କମ୍ପାନୀ ଆଷ୍ଟ୍ରାଜେନିକା ଏହି ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସ୍ୱୀକାର କରିବା ପରଠାରୁ ଭାରତରେ କୋଭିସିଲ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 18, ଭାରତୀୟ ମହିଳା ହକି ଦଳ ଘୋଷଣା। ବେଲଜିୟମ ଏବଂ ଇଂଲଣ୍ଡରେ ହେବାକୁ ଥିବା ଆଇଏଫ୍ଏଚ୍ ପ୍ରୋ ଲିଗ୍ ହକି ପାଇଁ ଗୁରୁବାର ଦିନ ଭାରତୀୟ ମହିଳା ଦଳ ଘୋଷଣା କରାଯାଇଛି। ମିଡ୍ ଫିଲ୍ଡର ସଲିମା ଟେଟେଙ୍କୁ ଏହା ସହିତ ଅନୁଭବୀ ସବିତା ପୁନିଆଙ୍କ ବଦଳରେ 24 ଜଣିଆ ଦଳର ନେତୃତ୍ୱ ପ୍ରଦାନ କରାଯାଇଛି। ଅନ୍ୟପଟେ ନବନୀତ କୌର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଓଡ଼ିଶାର ଜ୍ୟୋତି ଛାତ୍ରୀ ଏହା ସହିତ ସୁନିଲିତା ଟପ୍ପୋଙ୍କୁ ଏହି ଦଳରେ ସୁଯୋଗ ମିଳିଛି। ନମ୍ବର 19, ପ୍ରଥମ ଥର ବିଶ୍ୱକପ୍ ଖେଳିବେ ଛଅ ଭାରତୀୟ। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଟି-20 ବିଶ୍ୱକପ୍ ପାଇଁ ବାଜି ସାରିଛି ବିଗୁଲ। ବିସିସିଆଇ ପକ୍ଷରୁ 15 ଜଣିଆ ଭାରତୀୟ ଖେଳାଳିଙ୍କ ନାମ ଘୋଷଣା କରାଯାଇ ସାରିଛି। ଏହା ସହିତ ଚାରି ଜଣଙ୍କୁ ରିଜର୍ଭ ଖେଳାଳି ଭାବରେ ଟିମ୍ରେ ମଧ୍ୟ ସ୍ଥାନ ମିଳିଛି। ଜୁନ୍ 2 ତାରିଖରୁ ଆମେରିକା ୱେଷ୍ଟଇଣ୍ଡିଜରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଭାରତୀୟ ଦଳ ମେ 21 ତାରିଖରେ ଗସ୍ତ କରିବ। ଆଉ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବଡ଼ କଥା ହେଉଛି, ଏହି ବିଶ୍ୱକପ୍ ରେସ୍ରେ ଲୋକେଶ ରାହୁଲ, ଦିନେଶ କାର୍ତ୍ତିକ, ଇଶାନ କିଶାନ, ଋତୁରାଜ ଗାଇକୱାଡ଼ଙ୍କ ଭଳି ଭେଟେରାନଙ୍କୁ ବାଦ୍ ଦିଆଯାଇଛି। ସେହିଭଳି ଶୁଭମନ ଗିଲ୍, ରିଙ୍କୁ ସିଂଙ୍କ ଭଳି ତାରକାଙ୍କୁ ମଧ୍ୟ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଛି। ତେବେ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ଥିବା 15 ଜଣ ଖେଳାଳିଙ୍କ ମଧ୍ୟରେ ଛଅ ଜଣ କ୍ରିକେଟର ଏବେ ପ୍ରଥମ ଥର ପାଇଁ ଟି-20 ଖେଳିବେ।